ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଆଉ ଏକ ମାଛର ଗୋଟେ ଭଲ ଡିଶ୍ଟେ, ମାଛ କାଲିଆ। ମାଛର ବିଭିନ୍ନ ଆଇଟମ୍ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଦେଖିସାରିଛନ୍ତି, କିନ୍ତୁ ଆଜି ମୁଁ ନେଇ ଆସିଛି ଆମ ଗଡ଼ିଆରେ ଜାଲ ଫିଙ୍ଗି ଗୋଟେ ବଡ଼ ରୋହିଟାକୁ ଆମେ ଧରିଥିଲୁ। ସେଇ ଆଇଟମ୍ ପାଇଁ ମୁଁ ମସଲା ନେଉଛି ହଳଦୀ, ଜିରା, ସୋରିଷ, ଚିଲି ପାଉଡ଼ର, ପିଆଜ କଟା, ରସୁଣ, ଜିରା, ଅଦା, ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, କିଛି ଲବଙ୍ଗ, ଦୁଇଟି ଡାଲଚିନି ଏବଂ ଦୁଇଟି ଟମାଟୋକୁ ମୁଁ କାଟିକି ରଖିଛି। ଏବେ ଆଗରୁ ମାଛକୁ ମୁଁ ଭାଜି ଏଭଳି ରଖିଦେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍, ବଡ଼ ମାଛଟେ ପଡ଼ିଥିଲା, ରୋହି ମାଛ। ରେସିପିଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏଠି ମୁଁ 2 ଚାମଚ ଦହି ନେଇଛି, ଖଟା ହୋଇନଥିବା ଦହି, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ନେଇ ସ୍ଲରିଟା ମୁଁ ବନେଇ ନେଉଛି। ଏଭଳିଆ ଚାମଚରେ ମୁଁ ତାକୁ ମିକ୍ସ କରିନେଲି। ସ୍ଲରିଟା ଆମର ବଢ଼ିଆ ସେ ବନିଗଲା। ମାଛ କାଲିଆରେ ଆଳୁ ପଡ଼େନି, କିନ୍ତୁ ମୁଁ ଏଠି ଆଳୁ ଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ମୁଁ ଆଳୁକୁ ଟିକେ ଫ୍ରାଏ କରିନେଉଛି। ହଁ, ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ମୋତେ ଫଲୋ କରିପାରିବେ। ଆଳୁ ଗୁଡ଼ିକୁ ସିଝିବା ପାଇଁ ମୁଁ ଟିକେ କଭର୍ କରି କିଛି ସମୟ ତାକୁ ରଖିଦେବି। ଏପଟେ ଆମେ ମସଲାଟା ବନେଇବା। ମୁଁ ଏଠି ନେଇଛି ପ୍ରାୟ 2 କେଜିର ମାଛଟେ। ମୁଁ ସେଠି ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଆପଣଙ୍କର ଘରେ ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ସେଥିରେ ବନେଇ ପାରିବେ। ସେଥିରେ ମୁଁ ଅଳ୍ପ ଟିକେ କଳା ଜିରା, ଦୁଇଟି କଞ୍ଚା ଲଙ୍କା, ପିଆଜ କଟା ଏବଂ ଟମାଟୋ ଦେଇଦେଇ, ଟମାଟୋଟି ସିଝିଗଲା ପରେ ମୁଁ ଏଠି ମସଲା ପେଷ୍ଟକୁ ଦେଇଦେଉଛି। ମସଲାରେ ମୁଁ ପିଆଜ, ରସୁଣ, ଅଳ୍ପ ଟିକେ ସୋରିଷ, ଦୁଇଟି କଞ୍ଚା ଲଙ୍କା ଆଉ ଜିରା ନେଇ ଗୋଟେ ପେଷ୍ଟ ବନେଇଥିଲି। ଏବେ ମୁଁ ମସଲା ଅନୁଯାୟୀ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ଆମେ ଯେଉଁ ସ୍ଲରିଟା ବନେଇଥିଲେ, ସେ ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି। ମସଲା ବଟାର ପାଣି ମୁଁ ସେଥିରେ ଟିକେ ଦେଇଦେଇ ମିଡ଼ିୟମ୍ ଲୋରେ ରଖି ଫ୍ଲେମ୍କୁ ମୁଁ କିଛି ସମୟ ଫ୍ରାଏ କରିନେବି। ଆମର ମସଲା ହେଇଯାଇ ଆସିଛି। ଏବେ ମୁଁ ସେଥିରେ ଆଳୁ ଦେଇଦେଉଛି। ମସଲା ଓ ଆଳୁକୁ ଭଲ ଭାବରେ ଫ୍ରାଏ କଲା ପରେ ମୁଁ ସେଥିରେ ପାଣି ଦେଉଛି। ମସଲାକୁ ବେଶୀ ପାଣିଆ ନକରି ମସଲାଠୁ 1 ଇଞ୍ଚରେ ମୁଁ ପାଣି ଦେଉଛି ଏବଂ ସେଥିରେ ମୁଁ ଏଇ ଭଜା ମାଛ ଗୁଡ଼ିକୁ ଆଡ଼୍ କରିଦେଉଛି। ଆମର ଏ ରେସିପିଟିକୁ ଆପଣ କେଉଁଠୁ ଥାଇ ଏନ୍ଜୟ କରୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମେ ଆପଣଙ୍କୁ ଥ୍ୟାଙ୍କସଟେ ଜଣାଇ ପାରିବୁ। ଏବେ ଆମର ମାଛ କାଲିଆ ପ୍ରାୟତଃ ହେଇ ଆସିଛି। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ତାର କଲର୍ ବି କେତେ ଡିଲିସିୟସ୍ ବନିଯାଇଛି। ଏବେ ଶେଷରେ ଧନିଆ ପତ୍ରଟେ ଦେଇଦେବା।